Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବା ନା ସିପିଟି ପାଇଁ ଆମେ ଯେଉଁ ପ୍ରିପେୟାର ହେଉଛେ ମ୍ୟାଥମେଟିକ୍ସରେ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ 2021ର, ତା'ର ଆମେ ଲେକ୍ଚର 15 ଆଜି ପଢ଼ିବା, ଯାହାକି ଆମର ରହିଛି ଆମେ ସେଟ୍ ଆଣ୍ଡ ଫଙ୍କସନ୍ସର ଆମେ set theory and functions chapter ଆମେ ପଢ଼ୁଛେ। ତ ତାର ଆମେ 10ଟି କୋଶ୍ଚିନ୍ ସଲ୍ୟୁସନ୍ ଲେଭଲ୍ 2ର ଆମେ ପଢ଼ିଥିଲେ ଏବଂ ଆଜି ଆଉ 10ଟି କୋଶ୍ଚିନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଷ୍ଟୁଡେଣ୍ଟସ୍, ଯେଉଁମାନେ ଫ୍ରି ବୁକ୍ସ ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସ୍କ୍ରିନସଟ୍ ନେବେ ଆଉ ସ୍କ୍ରିନସଟ୍କୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେବେ। 9078391081, ଏଇ ନମ୍ବରରେ ସେଣ୍ଡ କରିଦେବେ, ଯାହାଫଳରେ ଆମେ ଆପଣଙ୍କୁ ବୁକ୍ସ ଫ୍ରିରେ ପ୍ରୋଭାଇଡ଼ କରିଦେବୁ। ତ ଚାଲନ୍ତୁ କୋଶ୍ଚିନ୍ ଆରମ୍ଭ କରିବା ଡେରି ନ କରିକି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? In a class of 100 students, ଗୋଟେ କ୍ଲାସ୍ରେ 100 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତା ଭିତରୁ 55 ଜଣ ପାସ୍ କରିଛନ୍ତି ମ୍ୟାଥମେଟିକ୍ସରେ, 67 ଜଣ ପାସ୍ ହେଇଛନ୍ତି ଫିଜିକ୍ସରେ। Then the number of students who have passed in physics only. ତ କେତେ ଜଣ ଷ୍ଟୁଡେଣ୍ଟସ୍ ଫିଜିକ୍ସରେ, କେବଳ ଫିଜିକ୍ସରେ ପାସ୍ କରିଛନ୍ତି? ଠିକ୍ ଅଛି, ତ ଦେଖିବା ଆମେ ଆନ୍ସର କ'ଣ ହେବ ଏଠି। ତ ନମ୍ବର ଅଫ୍ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟସ୍ ଏତିକି ଅଛି, ନମ୍ବର ଅଫ୍ ଫିଜିକ୍ସ ଏତିକି ଦେଇଛି, ଆଉ ଫିଜିକ୍ସ ଆଣ୍ଡ ମ୍ୟାଥର ୟୁନିୟନ୍ କେତେ ଅଛି, ମାନେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆମର 100 ଅଛି। ତ ଆମେ କାଢ଼ିବା। ଦେଖ, ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆମେ ନେଇଯିବା, is equal to କ'ଣ ହେବ? N of M plus N of P, number of physics, minus N of M intersection P. ଆମେ ଏମ୍ ଇଣ୍ଟରସେକ୍ସନ୍ ପିଟା ଏଠି କାଢ଼ିବା। ତ ଦେଖ, 100 ଆମେ ପୁଟ୍ କରିଦେବା ମୂଲ୍ୟ, 55 plus 67 minus N of ବା number of M intersection P। ଠିକ୍ ଅଛି। ତ ଦେଖ, N number of M intersection P କେତେ ହେଇଯିବ ନା ଏ ଦୁଇଟାକୁ ମିଶାଇ ଦେଲେ ଆମର 122 ହେଉଛି, 122, ଏପଟେ 100ଟା ମିଶା ହେଇକି ଥିଲା, ସେପଟକୁ ଗଲେ ଫେଡ଼ା ହେଇଯିବ, ତ ଆମର 22। ତ ନମ୍ବର ଅଫ୍ ଫିଜିକ୍ସ ଓନ୍ଲି କିପରି କାଢ଼ିବା? ଦେଖ, number of P is equal to N of P minus N of M intersection P। ତ ଦେଖ, ନମ୍ବର ଅଫ୍ ଫିଜିକ୍ସ ଆମର କେତେ ଦେଇଥିଲା? 67 ମାଇନସ୍ 22 ହେଇଗଲା ଆମର 45 ନା, ମାନେ ନମ୍ବର ଅଫ୍ ପି ଓନ୍ଲି, କେବଳ ଫିଜିକ୍ସରେ ପାସ୍ କରିଥିବା ପିଲାମାନେ ହେଲା 45। ତ ଦେଖ, ଏଠି option D is the right answer. ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Let R1 be a relation. Define the R1 A B such that A greater than equal to B and AB belongs to R, then R1 is କ'ଣ ହେବ ପଚାରିଛି। ତ ଦେଖ, ଏଠି ଆନ୍ସର କ'ଣ ରହିବ ନା ଦେଖ, ମୁଁ କହିଦେଉଛି, ଯଦି ଗୋଟେ ରିଲେସନ୍ ଦେଇଛି R1 କେତେ ନା ଏ ବି, ଏଟା greater than or equal to କେତେ ନା ବି ଦେଇଛି, ଆଉ ଏ ବି ଆର୍ରେ ବିଲଙ୍ଗସ୍ ଟୁ କରୁଛନ୍ତି ବା ଆର୍ରେ ରହିଛନ୍ତି। ତ ଏଠି ଆମର ଆନ୍ସର ଆସିଯିବ ଅପସନ୍ ବି, ମାନେ ରିଫ୍ଲେକ୍ସିଭ୍ ଟ୍ରାଞ୍ଜିଟିଭ୍। ରିଫ୍ଲେକ୍ସିଭ୍ ହେବ, ଟ୍ରାଞ୍ଜିଟିଭ୍ ହେବ, କିନ୍ତୁ ସିମେଟ୍ରିକ୍ ହେବ ନାହିଁ। ତାପରେ ଆସିବା next question. Of the members of the three athletic teams in a school, 21 are in the cricket team, 26 are in the hockey team and 29 are in the football team. Among them, 14 play hockey and cricket, 15 play hockey and the football and 12 play କ'ଣ football and cricket and 8 play all three games. Then the total number of members in the three athletic team. ତ ଦେଇଛି ଗୋଟେ ଆଥଲେଟିକ୍ ଟିମ୍ ଗୋଟେ ରହିଅଛି ଗୋଟେ ସ୍କୁଲର, 21 ଜଣ ତା ଦେହରୁ ରହିଛନ୍ତି କ୍ରିକେଟ ଟିମ୍ରେ, 26 ଜଣ ରହିଛନ୍ତି ହକି ଟିମ୍ରେ ଏବଂ 29 ଜଣ ଅଛନ୍ତି ଫୁଟବଲ ଟିମ୍ରେ। ସେମାନଙ୍କ ଭିତରୁ 14 ଜଣ ହକି ଟିମ୍ରେ ଖେଳନ୍ତି, ହକି ଆଣ୍ଡ କ୍ରିକେଟ ଖେଳନ୍ତି, 15 ଜଣ ହକି ଆଣ୍ଡ ଫୁଟବଲ ଖେଳନ୍ତି ଆଉ 12 ଜଣ ଫୁଟବଲ ଆଣ୍ଡ କ୍ରିକେଟ ଖେଳନ୍ତି। ଆଉ ଯେଉଁ ବଳକା 8 ଜଣ ରହିଲେ, ସେମାନେ ସେ ତିନିଟାଙ୍କ ଗେମ୍ ଖେଳନ୍ତି, ହକି, ଫୁଟବଲ ଆଣ୍ଡ କ୍ରିକେଟ। ଠିକ୍ ଅଛି। ତ ଏଠି ଆମର କୋଶ୍ଚିନ୍ ହେଉଛି, ଆମେ କିପରି ସେ ଯେଉଁ ଆଥଲେଟିକ୍ ଟିମ୍ ରହିଛି ତିନିଟାଙ୍କ, ତ ଟୋଟାଲି ମେମ୍ବର ସଂଖ୍ୟା କେତେ ହେବ? ତ ଦେଖ, ଆମେ କିପରି ୟାର ଆନ୍ସର ଇଜିଲି ଆମେ କାଢ଼ିପାରିବା। ଦେଖ, ଲେଟ୍ ଆମେ ନେଇଗଲେ B H F denote to the member of who basketball team, hockey team and football team. Basketball ନୁହଁ ତ, କ୍ରିକେଟ ଟିମ୍ ଦେଇଛି ବୋଧେ, ଏଠି ଭୁଲରେ ଲେଖିଦେଇଛି। ଠିକ୍ ଅଛି। ଏଠି ବିଟା ଜାଗାରେ ଆମେ ସି ନେଇପାରିବା। ଠିକ୍ ଅଛି। ନହେଲେ ବି ନେଲେ ବି ଚଳିବ, କିନ୍ତୁ ସି ନେଇଗଲେ ଆମେ କ୍ରିକେଟକୁ ରିପ୍ରେଜେଣ୍ଟ କରିବା। ଠିକ୍ ଅଛି। ବି ଜାଗାରେ ଆମେ ସି ଲେଖିବା, C H and F, cricket, hockey and football. ତ ଠିକ୍ ଅଛି। The team of respectively number of C cricket team 21, number of hockey 26, number of football କେତେ ନା 29। ଠିକ୍ ଅଛି। ତ ଆମେ କାଢ଼ିବା କ'ଣ? Number of H intersection B. ଠିକ୍ ଅଛି। ତ ଦେଖ, is equal to 14 ଦେଇଛି। ତ N of H intersection F କେତେ ଦେଇଛି ନା 15 ଦେଇଛି। ଆଉ ଏଫ୍ ଇଣ୍ଟରସେକ୍ସନ୍ ସି କେତେ ଦେଇଛି? ଏଠି ବି ଜାଗାରେ ତୁମେ ସି ପୁଟ୍ କରିବ, ହେଲା, 12 ଦେଇଛି। And number of B intersection, sorry, C intersection H and intersection F କେତେ ଦେଇଛି? 8 ଦେଇଛି। ତ ଫାଇଣ୍ଡ ଆମର କ'ଣ କରିବାର ଅଛି? Number of C union H union F ଆମେ କାଢ଼ିବାର ଅଛି। ତ ଏଠି ଆମେ କ'ଣ ଲେଖିପାରିବା ନା ନମ୍ବର ଅଫ୍ ସି ବା N of C plus N of H plus N of F minus N of B intersection H, sorry, C intersection H minus number of H intersection F. ଆଉ ଗୋଟେ କ'ଣ ହେବ ନା minus N of F intersection C plus N of C intersection H intersection F. ତ ଆମେ ଏଠି ମୂଲ୍ୟ ପୁଟ୍ କରିଦେଲେ ଆମର ଆନ୍ସର ଆସିଗଲା କେତେ ନା 43 is the right answer. ତ ଏଠି ଆମର ଟୋଟାଲ ମେମ୍ବର କେତେ ବାହାରିଲେ ନା 43, 43 ଜଣ ଆମର ମେମ୍ବର ଆସିଲେ। ତ ଏଠି ଦେଖ, ଅପସନ୍ କେଉଁଠି ଅଛି ନା option A is the right answer. ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଅଛି? ତ ଦେଖ, in a class of 30 pupils, 12 take needle work, 16 take physics and 18 take history. If all of the 30 students take at least one subject, no one takes all three subject, then the number of people taking two subject. ତ ଦେଖ, ଏଠି ଆମେ ଆନ୍ସର କିପରି ଇଜିଲି କାଢ଼ିପାରିବା। ତ ଗିଭିନ୍ ଯାହା ଦେଇଛି ଲେଖିଦେବ ତୁମେ ଫର୍ମରେ। ତାପରେ ଆମର କାଢ଼ିବା କ'ଣ ନା N of N P union P union S is equal to ଆମେ ଏତିକି ଲେଖିପାରିବା। Therefore N of N intersection P plus N intersection P intersection H plus N of N intersection H is equal to କେତେ ନା 16। ଠିକ୍ ଅଛି। ତ ଦେଖ, ଏଠି number, then number of peoples taking two subject ଆମେ ଏଠି କାଢ଼ିବା N of N intersection P plus N of P intersection H plus N of N intersection H and minus 3 N of N intersection P intersection H. ତ ଏଠି ମୂଲ୍ୟ ପୁଟ୍ କରିଦେଲେ ଆମର 16 ଆସିଯିବ ଆନ୍ସର୍। ଠିକ୍ ଅଛି। Option A is the right answer. ତ ଦେଖିଲ କିପରି ଭାବରେ ଆମେ ସହଜରେ ୟାକୁ ସଲ୍ଭ କରିପାରିବା। କାହିଁକିନା ତୁମର ଯେଉଁ ମାର୍କ ରହିଛି, 70 ମାର୍କର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକି 2 ଆୱାର୍ସ ତୁମର ଟାଇମ୍ ରହିବ। ତା ଭିତରେ ଆପଣମାନଙ୍କୁ ସାରିବାର ଅଛି। ତ ସେଥିପାଇଁ ଟିକେ ଜଲ୍ଦି କରିବାକୁ ଚେଷ୍ଟା କରିବ, ଯାହାଫଳରେ ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ଆଉ ମୁଁ କହି ରଖୁଛି ଆପଣମାନଙ୍କୁ, ଯେହେତୁ ମାଇନସ୍ ମାର୍କିଂ ନାହିଁ, ପ୍ରତ୍ୟେକ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। For a set A, consider the following statements. ଯଦି ଗୋଟେ ସେଟ୍ ଏଇସବୁ ତିନୋଟି ପ୍ରପର୍ଟିକୁ ଫଲୋ କରୁଛି ବା ଷ୍ଟେଟମେଣ୍ଟକୁ ଫଲୋ କରୁଛି, where P denotes power of sets, which of the statement given above are correct? ତ ଏଇ ଷ୍ଟେଟମେଣ୍ଟ ଭିତରୁ କେଉଁ ଗୋଟା ଆମର କରେକ୍ଟ ରହୁଅଛି? ଯଦି ପି ପାୱାର ସେଟ୍ ଡିନୋଟ୍ କରୁଛି। ପିଟା ଆମେ ଯଦି ପାୱାର ସେଟ୍ ନେଉଛେ, ତାହେଲେ ଏ ଭିତରୁ କେଉଁଟା ଆମର ଠିକ୍ ବା ସଠିକ୍ ରହୁଅଛି? ଠିକ୍ ଅଛି। ତ ଦେଖ, ଯଦି ଆମେ ପିଟା ପାୱାର ସେଟ୍ ନେଉଛେ, ତାହେଲେ A union power set of A ତାହେଲେ is equal to power set of A ହେବ। ଠିକ୍ ଅଛି, ଏଇଟା ଠିକ୍ ଅଛି। ଆଉ P of A minus set A is equal to P of power set of A ହେବ, ଏଇଟା ମଧ୍ୟ ରାଇଟ୍ ଅଛି, କିନ୍ତୁ ଏଇଟା ଭୁଲ ଅଛି। ତ ଅପସନ୍ କେଉଁଟା ନା ଡବଲ୍ I, ସରି, ଆମର କେଉଁଟା ଭୁଲ ରହିବ ନା ଡବଲ୍ I only, କେବଳ ବିଟା ହିଁ ଭୁଲ ରହିବ। ଠିକ୍ ଅଛି। ତ ଦେଖ, option B is the right answer. The number of elements in the set ଏତିକି ଦେଇଅଛି, where Z is the set of all integer. ତ ଦେଖ, ଏଠି ଆମେ କିପରି ଆନ୍ସର କାଢ଼ିପାରିବା। ସିମ୍ପଲି ଭାବରେ କାଢ଼ି ହେଇଯିବ, କୌଣସି ଅସୁବିଧା ନାହିଁ। ଗିଭିନ୍ ସେଟ୍ is ଏତିକି ଲେଖିଦେଲ। We can that 2 of 2 plus or minus 2ର whole square plus 3 of plus or minus 3ର whole square is equal to 35 ଆମେ ଲେଖିପାରିବା। ତ ଟୁ ଅଫ୍ କେତେ ହେଇଯିବ ନା ଫୋର୍ର square plus three of plus or minus ୱାନ୍ର square is equal to 35 ଲେଖିପାରିବା। ଠିକ୍ ଅଛି। ସୋ ଆମେ ଏଠି କ'ଣ ଲେଖିପାରିବା ନା 2 3 2 minus 3 minus 2 minus 3 ଲେଖିପାରିବା, ମାଇନସ୍ 2 3 ଲେଖିପାରିବା, 4 1, ତାପରେ 4 minus 1 minus 1 4 minus 1, sorry, minus 4 minus 1 ଏଇଠି ହେବ। ଠିକ୍ ଅଛି। ଆଣ୍ଡ କେତେ ହେବ ନା ମାଇନସ୍ ଫୋର୍ ଆଉ ୱାନ୍ ହେବ। ତ ଏଠି ଏଲିମେଣ୍ଟସ୍ କେତେ ଆମର ଆସିଲା ନା ଆଠଟି ଏଲିମେଣ୍ଟସ୍ ଆସିଲା। ହେନ୍ସ କେତେ ହେଲା? Option C is the right answer. 17 number କ୍ୱେଶ୍ଚିନ୍କୁ ଆମେ ଆସିଯିବା। If two sets A and B are having 99 elements in common, then the number of elements common to each of the set A cross B and B cross A. ଠିକ୍ ଅଛି। ତ ଏଠି ଦେଖ, ଆମେ କିପରି ସଲ୍ଭ କରିବା ଆକୁ। ଦେଖ, n of A cross B intersection B cross A ଲେଖିଦେଲେ ଏବଂ ତାକୁ ପକେଇକି ଆମେ ବାହାର କରିଦେବା। ଆନ୍ସର୍ ଆମର 99ର ସ୍କୋୟାର ଆସିଯିବ। ଠିକ୍ ଅଛି। ତ ଏଠି ଦେଖ, option B is the right answer. ତାପରେ 20, ସରି, 18 କ୍ୱେଶ୍ଚିନ୍କୁ ଆସିବା। ଦେଇଛି ଆସରେସନ୍ ଏ, ଯାହାକି ଦେଇଛି କ'ଣ ୱାଇ is equal to ଏତିକି one to one real valued function ଦେଇଛି ଗୋଟେ। ଆଉ ରିଜନ୍ ଆର୍ କ'ଣ ଦେଇଛି ନା x1 not equal to x2, which is implies y1 is not equal to y2, y1 is equal to 2x1 plus 3, y2 is equal to କେତେ ଦେଇଛି ନା 2x2 plus 3 for any two real x1 and x2. ତ ଏଠି ଆମେ କେଉଁ ଗୋଟା ଭିତରୁ ଠିକ୍ ଅଛି ବୋଲି ଆମେ କହିବା? ଠିକ୍ ଅଛି। ଦେଖ, 18 ନମ୍ବର କ'ଣ ହେବ ଆନ୍ସର୍ ନା A and R both are correct, also R is the correct explanation of A. ଠିକ୍ ଅଛି। ଏଇଟା ଆମେ ରାଇଟ୍ ଆନ୍ସର୍ ବୋଲି କହିପାରିବା। ତ କିପରି ନା ଦେଖ, ଗିଭିନ୍ ଏତିକି ଦେଇଛି for one to one function. ଯଦି ଆମେ ୱାନ୍ ଟୁ ୱାନ୍ ଫଙ୍କସନ୍ ପକାଇବା, ତାହେଲେ f of x1 is not equal to f of x2 ହେବ ଟୁ, ଯାହାକି ତୁମେ ବିଏସ୍ସିରେ ପଢ଼ି ସାରିଛ, ମୁଁ ଏଠି ଏକ୍ସପ୍ଲେନେସନ୍ କରୁନାହିଁ। ତ ଦେଖ, 2x1 plus 3 is not equal to 2x plus 2 3 ହେବ। ତ 2x1 is not equal to 2x2 ହେବ। ତ x1 is not equal to x2 ହେବ। ଠିକ୍ ଅଛି। ତ so the function is one to one. ତ ଏଠି ଆମେ କ'ଣ କହିପାରିବା ନା A and R both are correct, ଦୁଇଟାଙ୍କ ଠିକ୍ ଅଛି କି R is the correct explanation of A. ଯଦି ଆର୍ ଏକ୍ସପ୍ଲାନେସନ୍ ଅଫ୍ ଏ କୁ ଆମେ ଦେଖିବା, ତାହେଲେ ଆର୍ is the correct. ଠିକ୍ ଅଛି। ତ ଏଠି 19 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିବା। If A and B and C are three finite sets, then what is A union B intersection C ର ହୋଲ୍ ଡ୍ୟାସ୍? ତ ଏଠି ଆମର ପଚାରିଛି, ଏଇଟା ସିମ୍ପଲି ଏଇଟା ଗୋଟେ ସୂତ୍ର ଟାଇପ୍ର ରହିଛି। ଠିକ୍ ଅଛି। ଯଦି ତିନିଟି ଫାଇନାଇଟ୍ ସେଟ୍ ଦେଇଛି, ତାହେଲେ ତାର ଯେଉଁ ରହିଲା ଡ୍ୟାସ୍ଟି ରହିଲା, ଏ ୟୁନିୟନ୍ ବି ବ୍ରାକେଟ୍ରେ ଇଣ୍ଟରସେକ୍ସନ୍ ବି ସିର ଡ୍ୟାସ୍ର ମୂଲ୍ୟ କ'ଣ ହେବ ନା ଦେଖ, A dash intersection B dash union C dash, ଏଠି ଆନ୍ସର୍ ଆମର ବାହାରିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆଜିର ଡିସ୍କସନ୍ କରିବା। 20 କ୍ୱେଶ୍ଚିନ୍ କ'ଣ ରହିଛି? If Q is equal to x such that x is equal to 1 by y, where y belongs to N, then 1 belongs to Q ହେବ।
ଠିକ୍ ଅଛି। ତ କିପରି ସେଇଟା ମୁଁ ଦେଖେଇ ଦେଉଛି। ଯଦି ଆମେ ସିନ୍ସ ଏଠି ଦେଖ, 1 by y is not equal to 0, 1 by y is not equal to 2, 1 by y is not equal to minus 2 by 3, since y belongs to N. So therefore 1 by y can be, since y can be 1 ନା ନାହିଁ? ଯଦି 1 ହେଲା, ତାହେଲେ 1 belongs to Q ଏଠି ହେଇଯିବ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେତିକି 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି କିମ୍ବା ଆଗରୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.